ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ୍ରସ୍ମିତା। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପର ଜୟଦେବ ସଦନଠାରେ ଉପସ୍ଥିତ ଅଛୁ। ସେଠାରେ ପାରାଦୀପ ପ୍ରଶାସନ ତରଫରୁ Inter Department Cultural Meet Programme ଅନୁଷ୍ଠିତ ହେଉଛି। ଏହା 5 ଦିନ ଧରି ଚାଲିବ। ଏଠାରେ ବିଭିନ୍ନ କର୍ମଚାରୀମାନେ ନିଜର କଳାକାର ଭାବେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏଠି ସେମାନେ ନିଜର ସାମାଜିକ, ପାରିବାରିକ ନାଟକକୁ ନେଇକି ନିଜର କଳା ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ, ସେମାନଙ୍କୁ ପଚାରି ବୁଝିବା ସେମାନେ ଏଠି କିପରି ନିଜକୁ ମନୋରଞ୍ଜିତ କରୁଛନ୍ତି।
ପୋର୍ଟ ତରଫରୁ ଏଇଟା ଗୋଟେ ଭଲ ପ୍ରୟାସ। ଆମେ ପୋର୍ଟରେ ଯେହେତୁ ଜବ୍ କରିନୁ, ମାନେ ଆମ ହଜବେଣ୍ଡ ଜବ୍ କରନ୍ତି, ତାଙ୍କ ଆଜ ଏ ୱାଇଫ ଆମକୁ ଚାନ୍ସ ମିଳୁଛି ଆମେ କିଛି କରି ଦେଖେଇବା ପାଇଁ, ଆମର କଳାକୁ ଦେଖେଇବା ପାଇଁ। ଆମେ ଯୋଉ କରିଛୁ, ଆକ୍ଚୁଆଲି ଆଜିକାଲି ସମାଜରେ କଣ ହଉଛି ନା, ପ୍ୟାରେଣ୍ଟସ ମାନଙ୍କୁ ଆମେ ଯେତେବେଳେ ବଡ ହେଇଯାଉଛୁ, ୟଙ୍ଗ ଏଜରେ ଆସିଯାଉଛୁ, ପ୍ୟାରେଣ୍ଟସ ମାନଙ୍କୁ ଆମେ ନିଜ ପ୍ୟାରେଣ୍ଟସ ମାନଙ୍କୁ ଆମେ ବୁଝିପାରୁନୁ, ତ ସେମାନଙ୍କୁ ଅନାଦର କରୁଛୁ, ଇଏ କରୁଛୁ। ଏଇଗୁଡାକୁ ନେଇକି ଆମର ନାଟକଟା ହେଇଛି। ତ ଆପଣମାନେ ଦେଖିବେ, ବହୁତ ଆପଣଙ୍କୁ ଭଲ ଲାଗିବ। ଆଗାମୀ ପିଢି ମାନେ ବି ଆସନ୍ତୁ, ଏମିତି ସବୁ ଯୋଉ ନାଟକ ହଉଛି ତା ଦେହରେ ଭାଗ ନେଇକି ଆମର ସମାଜକୁ, ଆମର ଯୋଉ ଅଡିଏନ୍ସ ଆସୁଛନ୍ତି ତାଙ୍କୁ କିଛି ଖୁସି ଦିଅନ୍ତୁ, ମେସେଜ ଦିଅନ୍ତୁ, ଭଲ ଲାଗୁଛି।
ଆଉ ସବୁ କଳାକାରମାନେ ନିଜର ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆଜିର ଆମର ଯେଉଁ ନାଟକ ଥିଲା ହାୟରେ ଜୀବନ, ଏଥିରେ ଆମେ ତିନି ଚାରିଟି ଜିନିଷ ଆମେ ମାନବ ସମାଜକୁ ଦେଇଛୁ। ଗୋଟିଏ ହେଲା ନିଜର ଅହଙ୍କାରକୁ ତ୍ୟାଗ କରିବା, ଆଉ ନିଜର ପିଲାମାନଙ୍କୁ, ଆଜିକାଲି ଯେମିତି ଦୁନିଆ ପିଲାମାନେ ଛାଡ଼ି ବାପାଙ୍କୁ ଛାଡ଼ି ଯାଉଛନ୍ତି, ତାକୁ ମଧ୍ୟ ସେମାନଙ୍କୁ ଭଲ ବାଟକୁ ଫେରାଇ ଆଣିବା। ଆଉ ତୃତୀୟ ହେଲା, ଏ ପୃଥିବୀରେ ଯାହା ଅଛି ଗୋଟିଏ ଜିନିଷ ସତ୍ୟ, ତାହା ହେଉଛି ମୃତ୍ୟୁ। ତେଣୁକରି ଆମେମାନେ କାହା ପ୍ରତି କିଛି ଆସକ୍ତି ନ ହୋଇ ଭଗବାନଙ୍କୁ ଡାକିବା ଏବଂ ସମସ୍ତଙ୍କୁ ସହଯୋଗ କରିବା।
ଜଣେ ଠକ ଢୋଙ୍ଗି ବାବା ନିଜକୁ ଅବତାରୀ କହି ଦୁର୍ବଳମନା ମଣିଷମାନଙ୍କୁ କେମିତି ଠକୁଛି, ଇଏ ଥିଲା ନାଟକର ଶୀର୍ଷକ। କଳାକାରମାନେ ଚମତ୍କାର ଅଭିନୟ କଲେ। ସେମାନେ ପ୍ରଫେସନାଲି ଇଞ୍ଜିନିୟର, କିନ୍ତୁ ନାଟକ ଏମିତି ସେମାନେ କଲେ, ମୋ ମୁଣ୍ଡ ଇଞ୍ଜିନଟାକୁ ବି ଖରାପ କରିଦେଇଛନ୍ତି ଆଜ୍ଞା। ବହୁତ ସୁନ୍ଦର ନାଟକ, କଳାକାରମାନେ ସୁନ୍ଦର ଅଭିନୟ କରିଛନ୍ତି। ଏ ଅନୁଷ୍ଠାନ ଆଗକୁ ଯାଉ, କଳାକାରମାନେ ପ୍ରତିବର୍ଷ ନାଟକ କରୁଛନ୍ତି, ଏମିତି ସୁନ୍ଦର ଅଭିନୟ କରୁଥାନ୍ତୁ।
ଏହା ଆମ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଅଫିସର ଏବଂ ଏମ୍ପ୍ଲୟିଜ୍ ମାନେ ପରିବେଷଣ କରିଥିଲେ। ଏହା ଏକ ସାମାଜିକ ସମସ୍ୟା ଉପରେ ଆଧାରିତ ନାଟକ, ଯାହାକି ଆଜିର ଦିନରେ ଅନେକ ଘରେ ଏଭଳି ସମସ୍ୟା ମୁଣ୍ଡ ଟେକି ଠିଆ ହେଇଛି। ବରିଷ୍ଠମାନଙ୍କର ସୁରକ୍ଷା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ତାର ସମାଧାନ ନିମିତ୍ତ ଏ ଯେଉଁ ନାଟକରେ ଦିଗ୍ଦର୍ଶନ ମିଳିଥିଲା, ଏହା ନିଶ୍ଚୟ ସମୟ ଉପଯୋଗୀ।
ହୃଦୟସ୍ପର୍ଶୀ ନାଟକ ପ୍ରସ୍ତୁତ କରିଥିଲୁ, ଯେଉଁଟାକି ସମସ୍ତଙ୍କ ମନକୁ ବହୁତ ପସନ୍ଦ ଆସିଥିଲା ଏବଂ ହୃଦୟସ୍ପର୍ଶୀ ବି ହେଇଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପାରାଦ୍ୱୀପ ପୋର୍ଟ ଅଥରିଟିକୁ ଏବଂ ସମସ୍ତ ଦର୍ଶକକୁ। ପାରାଦ୍ୱୀପ ପୋର୍ଟ ଯେ କେବଳ ବନ୍ଦର ହିସାବରେ, ବନ୍ଦର କାର୍ଗୋ ଟ୍ରାଫିକ୍ ହିସାବରେ ନୁହେଁ, ସେ ସ୍ପୋର୍ଟସ୍ ହଉ ବା କଲଚରାଲ ମିଟ୍ ହଉ ବା ଆର୍ଟ ହଉ, ସବୁଥିରେ ପାରାଦ୍ୱୀପ ବନ୍ଦର ଆମକୁ ପ୍ରୋତ୍ସାହନ ଦେଇ ଚାଲିଛି।
ଗୋଟେ ଅହଙ୍କାରୀ ମଣିଷ ଯେ ଅହଙ୍କାରୀରେ ଯଦି ଯିଏ ଯେଉଁ ମଣିଷ ବଞ୍ଚେ, ସେ ବିଷବୃକ୍ଷ ହେଇ ବଞ୍ଚେ। ଯଦି ସେ ମଣିଷ ପ୍ରକୃତରେ ସେ ଅହଙ୍କାରୀ ଜୀବନଟାକୁ ସେ ଭଲ ମୂଲ୍ୟକୁ ବୁଝିପାରେ, ସେତେବେଳେ ସେ ଭାବେ ଯେ ତା ପାଖରେ କେହି ନଥାନ୍ତି, ଯାହାର ସେ ଅଗ୍ନିକୁ ସାକ୍ଷୀ ରଖି, ମାନେ ସାତ ଜନ୍ମକୁ ସାଥୀ ହେଇ ରହିବା ପାଇଁ ଯାହାର ହାତ ଧରିଥାଏ, ସେ ହିଁ ତାର ଥାଏ ସାହାରା। ମୁଖ୍ୟ ବନ୍ଦର ଚିକିତ୍ସାଳୟର ଡାକ୍ତରମାନେ, ଯିଏକି ପ୍ରତିଦିନ ରୋଗୀ ଦେଖିବା ତାଙ୍କର କାମ, କିନ୍ତୁ ସେ କାର୍ଯ୍ୟ ଭିତରେ ରହି ଏବଂ କଳାକୁ ସେ ଏତେ ଭଲ ପାଇଛନ୍ତି ବୋଲି ସେମାନେ ଡାକ୍ତର ହେଲା ପରେ ବି ସେମାନେ ଆସିକିରି କାର୍ଯ୍ୟକୁ ରଖି ସମୟ ବାହାର କରି ଏ ନାଟକକୁ ଭାଗ ନେଇଛନ୍ତି।
ସ୍ପେଶାଲି ନିଜର ଗୀତ, ନାଚ ଏବଂ ନାଟକ। ଆଜିର ସମାଜ ଯେମିତି ନାଟକ ଠାରୁ ଦୂରେଇ ଯାଉଛନ୍ତି, ସେମାନେ ବେଶୀ ସିରିଆଲ ଉପରେ ମନ ଦେଉଛନ୍ତି, ପିକ୍ଚର ଫିଲ୍ମ ଉପରେ ମନ ଦେଉଛନ୍ତି। ତ ସେଥିପାଇଁ ଆମର ଇଏ ନିଆରା ପ୍ରୟାସ ଥିଲା। ଏଠି ଆମର ପୁରା ଲାଇଭ୍ ଲୋକମାନେ ଦେଖିବେ ଏବଂ ନିଜେ ନିଜେ ଇମିଡ଼ିଏଟଲି ତାଙ୍କର ରେଜଲ୍ଟଟା ପାଇଯିବେ। ଲୋକମାନଙ୍କର କରତାଳି ଦ୍ୱାରା ସେମାନଙ୍କର ମାନେ ରେଜଲ୍ଟ କ'ଣ ହେଲା, ଠିକ୍ ହେଲା ନା ଭୁଲ ହେଲା, ସେମାନେ ପାଇଯିବେ।
ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ଶୁଭ୍ରସ୍ମିତା ପ୍ରଧାନ, ନମସ୍କାର।